ଜୟ ଜଗନ୍ନାଥ। ମୁଁ ରାଜୁ ସାର୍। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜୁ ସାର୍ ଓଡ଼ିଶା ସ୍କୁଲ ଏକାଡେମୀକୁ ଆପଣମାନଙ୍କୁ ସ୍ୱାଗତ। ସାର୍, ଆଜି ଏକ ନୂଆ ଧରଣର ଇଏ ଭିଡ଼ିଓଟି। ଏଠି ଆମେ ସବୁ ସାର୍ମାନେ, ଦିଦିମାନେ ବ୍ୟସ୍ତ ହୋଇପଡ଼ୁଛେ ଯେ କାଲିକି ଆମର ସକାଳେ 10ଟା ବେଳକୁ ଯିବା ବେଳକୁ ସ୍କୁଲରେ ମୁଣ୍ଡରେ ଚିନ୍ତା, କେମିତି ଆମେ ଲେସନ୍ ପ୍ଲାନ୍ କରିବା ପଞ୍ଚପଦୀ ଯୋଜନା ଅନୁଯାୟୀ। ମୁଁ ସାର୍ ଅତ୍ୟନ୍ତ ସରଳ ଭାବରେ ଏଠି ପଞ୍ଚପଦୀ ଲେସନ୍ ପ୍ଲାନ୍କୁ ବୁଝେଇଛି। ଏଇ ଗୋଟିଏ ମେଥଡ଼ ଆପ୍ଲାଏ କରି ସବୁ ବିଷୟରେ ଏବଂ ସବୁ ବିଷୟର ସବୁ ପ୍ରସଙ୍ଗରେ ମଧ୍ୟ ଆପଣ ଆରାମସେ କରିପାରିବେ। କିଛି ଚିନ୍ତା କରିବାର ନାହିଁ। ଏକଦମ ସହଜ ଉପାୟରେ ବୁଝାହେଇଛି। ଆପଣମାନେ ସମସ୍ତେ ଜାଣନ୍ତି ଯେ ପଞ୍ଚପଦୀ ଯୋଜନା ପାଞ୍ଚଟି ପର୍ଯ୍ୟାୟ ଦେଇକି ଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ଅଦିତି, ଦ୍ୱିତୀୟ ହେଲା ବୋଧ, ତୃତୀୟ ହେଲା ଅଭ୍ୟାସ, ଚତୁର୍ଥ ପର୍ଯ୍ୟାୟ ହେଲା ପ୍ରୟୋଗ ପର୍ଯ୍ୟାୟ ଏବଂ ଶେଷ ରହିଛି ଆମର ପ୍ରସାର ପର୍ଯ୍ୟାୟ। ମୁଁ ଗୋଟେ ଗୋଟେ କରି ପ୍ରତ୍ୟେକ ପର୍ଯ୍ୟାୟ ବିଷୟରେ ବ୍ୟାଖ୍ୟା କରୁଛି ସାର୍, ଟିକେ ଶୁଣିନେବା। ଅଦିତି ପର୍ଯ୍ୟାୟ, ଏଇଟା ହେଉଛି ପରିଚିତି ଆଉ ପୁନର୍ଜାଗରଣ, ପୂର୍ବ ଜ୍ଞାନ ଜାଗରଣ କରିବା। ପୂର୍ବ ପାଠ ସମ୍ବନ୍ଧୀୟ ପ୍ରଶ୍ନ ପଚାରି ପାରିବେ ଆପଣ, ନିଜ ମନରୁ କାହାଣୀ କହିକି ପିଲାମାନଙ୍କୁ ଶୁଣାଇ ପାରିବେ ବା ନିଜ ମନରୁ ଛୋଟ କବିତାଟି ଆବୃତ୍ତି କରି ଶୁଣାଇ ପାରିବେ, ପ୍ରସଙ୍ଗ ଆଧାରିତ ଚିତ୍ର ପ୍ରଦର୍ଶନ କରିପାରିବେ, ମଜାଳିଆ ଖେଳ ଖେଳିପାରିବେ। ମୁଖ୍ୟ କଥା ହେଉଛି ଏହାର ଯେ ଆମେ ପ୍ରସଙ୍ଗରେ କେମିତି ଆସିକି ଉପସ୍ଥାପିତ ହେବା। ଏହାପରେ ହେଉଛି ଦ୍ୱିତୀୟ ପର୍ଯ୍ୟାୟ, ବୋଧ ପର୍ଯ୍ୟାୟ। ଇଏ ସାର୍ ସବୁଠାରୁ ଇମ୍ପୋର୍ଟାଣ୍ଟ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଆମେ ନୂତନ ବିଷୟକୁ ଉପସ୍ଥାପନ କରିବା। ଆର ଉପାୟ ସବୁ କ'ଣ? ଉଚ୍ଚ ପଠନ କରିବେ, କବିତାକୁ ଆବୃତ୍ତି କରି ପିଲାମାନଙ୍କୁ ଶୁଣାଇବେ, ଧାରଣାକୁ ସ୍ପଷ୍ଟ କରିବେ ଏବଂ ପିଲାମାନଙ୍କୁ ବୁଝାଇବେ, ମୁଖ୍ୟ ଶବ୍ଦ ଗୁଡ଼ିକୁ ବ୍ଲାକବୋର୍ଡ଼ରେ ଲେଖିବେ ଏବଂ ବୁଝାଇବେ, କଠିନ ଶବ୍ଦର ବ୍ୟାଖ୍ୟାକରଣ କରିବେ, ପରୀକ୍ଷଣ ମଧ୍ୟ କରିପାରିବେ। ଏହି ପର୍ଯ୍ୟାୟର ମୁଖ୍ୟ ଲକ୍ଷ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କୁ ନୂତନ ବିଷୟ ସମ୍ବନ୍ଧରେ ଜ୍ଞାନ ଦେବା। ଏହାପରେ ଆରମ୍ଭ ହେଉଛି ସାର୍ ଆମର ଅଭ୍ୟାସ ପର୍ଯ୍ୟାୟ। ଯେଉଁ ନୂତନ ଧାରଣା ନେଲେ ତାହାକୁ ଆମେ ପିଲାମାନଙ୍କ ମନ ମଧ୍ୟରେ ସ୍ଥାୟୀ କରି ରଖିବା, ଏଇ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଏହି ପର୍ଯ୍ୟାୟର। ଅଭ୍ୟାସ କାର୍ଯ୍ୟ, ପ୍ରସଙ୍ଗ ଆଧାରିତ ଯେଉଁ ଅଭ୍ୟାସ କାର୍ଯ୍ୟ ଆମେ କରାଇ ପାରିବା, ପିଲାମାନଙ୍କୁ ଦଳରେ କାର୍ଯ୍ୟ କରାଇବା, ବ୍ୟକ୍ତିଗତ ପଠନ କରାଇ ପାରିବା, ସମବେତ ଆବୃତ୍ତି କରାଇ ପାରିବା, ପ୍ରସଙ୍ଗ ସମ୍ବନ୍ଧିତ କାର୍ଯ୍ୟଫର୍ଦ୍ଦ ଦେଇପାରିବା, ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନ ବି ମଧ୍ୟ ପଚାରି ପାରିବା। ଅଭ୍ୟାସ କାର୍ଯ୍ୟ ବେଳେ ପିଲାମାନଙ୍କୁ ନିରୀକ୍ଷଣ କରିବା, ପିଲାମାନଙ୍କୁ ସହାୟତା ବା ଫିଡ଼ବ୍ୟାକ୍ ଦେବା, ପିଲାମାନଙ୍କର ଭୁଲକୁ ସଂଶୋଧନ କରିବେ କିମ୍ବା ପିଲାମାନଙ୍କ ଦ୍ୱାରା କରାଇବେ। ଏ ପର୍ଯ୍ୟାୟର ଲକ୍ଷ୍ୟ ହେଉଛି କନସେପ୍ଟ ବିଷୟରେ ପିଲାମାନଙ୍କୁ ଦକ୍ଷ କରାଇବା। ଏହାପରେ ଆରମ୍ଭ ହେଉଛି ଚତୁର୍ଥ ପର୍ଯ୍ୟାୟ, ପ୍ରୟୋଗ ପର୍ଯ୍ୟାୟ। ପ୍ରୟୋଗ ପର୍ଯ୍ୟାୟରେ ଅର୍ଜନ କରିଥିବା ଜ୍ଞାନକୁ ବାସ୍ତବ ଜୀବନ ସହ ଯୋଡ଼ିବା। ଏହି ପର୍ଯ୍ୟାୟରେ ଜଣେ ଶିକ୍ଷକ କ'ଣ କରିପାରିବେ ନା ପାଠ୍ୟପୁସ୍ତକରେ ଥିବା ଅଭ୍ୟାସମୂଳକ କାର୍ଯ୍ୟ କରିବାକୁ ପିଲାମାନଙ୍କୁ ଦେବେ, ଗଦ୍ୟ ବା ପଦ୍ୟର ସାର କଥାକୁ ଲେଖିବାକୁ କହିବେ, ନୂତନ ଶବ୍ଦ ଯେଉଁ ଶିଖିଲେ ତାକୁ ବ୍ୟବହାର କରି ନୂଆ ନୂଆ ବାକ୍ୟ ଗଠନ କରିବାକୁ କହିବେ, ସମସ୍ୟା ସମାଧାନ କରିବାକୁ ନିର୍ଦ୍ଦେଶ ଦେବେ କିମ୍ବା ନିଜେ ପ୍ରସ୍ତୁତ କରିଥିବା ୱାର୍କସିଟ୍ ଦେଇ ପିଲାମାନଙ୍କୁ ସେଗୁଡ଼ିକୁ କରିବା ପାଇଁ କହିବେ। ଲକ୍ଷ୍ୟ ହେଉଛି ବାସ୍ତବ ଜୀବନର ଜ୍ଞାନକୁ ସେମାନେ ପ୍ରୟୋଗ କରିବେ। ଏହାପରେ ଆରମ୍ଭ ହେଉଛି ପ୍ରସାର ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଅର୍ଜିତ ଜ୍ଞାନର ଆମେ ପ୍ରଚାର କରିବା। ଏହି ପର୍ଯ୍ୟାୟରେ ଶିକ୍ଷକ କ'ଣ କ'ଣ ସବୁ ଷ୍ଟେପ୍ ନେବେ ନା ଶିକ୍ଷାର୍ଥୀମାନଙ୍କର ମୂଲ୍ୟାୟନ କରିପାରିବେ, ଗୃହ କାର୍ଯ୍ୟ ବା ହୋମୱାର୍କ ଦେଇପାରିବେ, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଦେଇପାରିବେ, ଆବଶ୍ୟକ ସ୍ଥଳେ ଗୋଷ୍ଠୀ କାର୍ଯ୍ୟ ସହ ପିଲାମାନଙ୍କୁ ଜଡ଼ିତ କରାଇବେ। ଲକ୍ଷ୍ୟ ହେଉଛି ଶିକ୍ଷାର ଭାଗିଦାରିତା ମାନେ ସେୟାରିଂ ବଢ଼ାଇବା। ଏ ଲେସନ୍ ପ୍ଲାନ୍ଟା ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ରେ ମାନେ ବୁଝିବା ପାଇଁ ଚେଷ୍ଟା କରୁଛି ସାର୍, ଆପଣମାନେ ଟିକେ ଧ୍ୟାନ ଦେଇଥିବେ। ମୁଁ ଗୋଟେ ବିଷୟ ନେଇଛି ଭାଷା, ପ୍ରସଙ୍ଗ ହେଉଛି ହକି, ଶ୍ରେଣୀ ଷଷ୍ଠ, ନିର୍ଘଣ୍ଟ ମୁଁ ନେଇଛି ଦ୍ୱିତୀୟ ପିରିୟଡ଼ 11ଟାରୁ 11:45। ମୁଁ ଏଇ ବିଷୟଟି ପଢ଼ିବାକୁ କ୍ଲାସ୍ ରୁମ୍ ଭିତରକୁ ପଶିଲି। ମୋର ପ୍ରଥମ ପର୍ଯ୍ୟାୟ ହେଉଛି ଅଦିତି ପର୍ଯ୍ୟାୟ। ମୁଁ କ୍ଲାସ୍ ରୁମ୍କୁ ପଶିବା ପରେ ପ୍ରଥମେ ପିଲାମାନଙ୍କୁ ଏଇ ଅଦିତି ପର୍ଯ୍ୟାୟରେ ଏଇ ପ୍ରଶ୍ନ ପଚାରି, ପିଲାମାନେ ତୁମେ କେଉଁ ସବୁ ଖେଳ ଆଗରୁ ଖେଳିଛ ବା କେଉଁ ଖେଳ ସବୁ ଟିଭିରେ ଦେଖିଛ? ନିଶ୍ଚୟ ପିଲାମାନେ କହିବେ, କିଛି ନା କିଛି ଖେଳ କହିବେ, ଫୁଟବଲ, କ୍ରିକେଟ, ହକି, ଅମୁକ ଅମୁକ କହିବେ ନିଶ୍ଚିତ। ତାପରେ ଆପଣ ସିଧା ହକି ଟପିକ୍ ଉପରକୁ ଆସିବେ ଏବଂ ବ୍ଲାକବୋର୍ଡ଼ର ପ୍ରସଙ୍ଗ ସ୍ଥାନ ହକି ବୋଲି ପୂରଣ କରିଦେବେ। ବୋଧ ପର୍ଯ୍ୟାୟ। ଏହି ପର୍ଯ୍ୟାୟ ହକି ପ୍ରସଙ୍ଗର ଅନୁଚ୍ଛେଦଟିକୁ ମୁଁ ସ୍ପଷ୍ଟ ଭାବରେ ଉଚ୍ଚ ପଠନ କରିବି, କଷ୍ଟ ଶବ୍ଦ ଗୁଡ଼ିକୁ କଳାପଟାରେ ଲେଖିଦେବି, ତାର ବ୍ୟାଖ୍ୟା କରିବି ଏବଂ ପିଲାମାନଙ୍କୁ ବୁଝାଇଦେବି। ଯେମିତିକି ଶୃଙ୍ଖଳା, ବିଜୟ, ଏଇସବୁ କଷ୍ଟ ଶବ୍ଦ ମୁଁ ଯେଉଁ ଅନୁଚ୍ଛେଦ ନେଇଛି ସେଥିରୁ ବାହାରିଲା, ସେଗୁଡ଼ିକୁ ମୁଁ ବୁଝେଇବି, ତାର ବ୍ୟାଖ୍ୟା କରିବି। ତାପରେ ଆସୁଛି ଅଭ୍ୟାସ ପର୍ଯ୍ୟାୟ। ପିଲାମାନଙ୍କୁ ତାର ବ୍ୟକ୍ତିଗତ ଭାବେ ଉଚ୍ଚ ପଠନ କରାଇବି, ପିଲାମାନେ ଉଚ୍ଚ ପଠନ କରିବେ, ପଠନ ଶୈଳୀକୁ ମୁଁ ଧ୍ୟାନ ଦେଇ ଶୁଣିବି, ତାଙ୍କର ଯଦି କିଛି ଉଚ୍ଚାରଣଗତ ତ୍ରୁଟି ଥାଏ ତାକୁ ମୁଁ ସୁଧାରିବି ବା ପିଲାମାନଙ୍କ ଦ୍ୱାରା ସୁଧାର କାର୍ଯ୍ୟ କରାଇବି। ତାପରେ ଆସୁଛି ପ୍ରୟୋଗ। ପ୍ରୟୋଗ ପର୍ଯ୍ୟାୟରେ ପ୍ରସଙ୍ଗ ଆମର ଅଛି ହକି, ସେଇ ହକି ସମ୍ବନ୍ଧିତ କାର୍ଯ୍ୟଫର୍ଦ୍ଦ ଦେବି, ନୂତନ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବାକୁ ପିଲାମାନଙ୍କୁ କହିବି, ଅନୁଚ୍ଛେଦର ସାରାଂଶ ଲେଖିବାକୁ କହିବି, ପାଠ ସମ୍ବନ୍ଧିତ ଛୋଟ ଛୋଟ ପ୍ରଶ୍ନ ମଧ୍ୟ ମୁଁ ପଚାରିପାରିବି। ତାପରେ ଆସୁଛି ପ୍ରସାର ପର୍ଯ୍ୟାୟ, ଶେଷ ପର୍ଯ୍ୟାୟ। ଏହି ପର୍ଯ୍ୟାୟରେ ଖେଳର ଆବଶ୍ୟକତା ଆମ ଜୀବନର କ'ଣ ରହିଛି ଚିନ୍ତା କରି ଲେଖି ଆଣିବା ପାଇଁ କହିବି। ଏଇଟା ଘରୁ ସେମାନେ କରିକି ଆଣିବେ। ଆଉ ଶେଷ କଥା ରହିଲା ସାର୍, ଆମେମାନେ ସାଧାରଣତଃ ୟେଲୋ କୋଡ଼୍ ପାଇଁ ବହୁତ ମାତ୍ରାରେ ବିବ୍ରତ ହେଉଛୁ ଯେ ସାର୍, ଆମର ୟେଲୋ କୋଡ଼୍ କେଉଁଠୁ ଆମେ ପାଉଛନ୍ତି, ଆପଣ କେମିତି ଲେଖୁଛନ୍ତି? ସାର୍, ଏଇଟା ବଡ଼ କଥା ନୁହେଁ, ଆପଣ ବି ନିଜେ ପ୍ରସ୍ତୁତ କରିପାରିବେ। ସେଇଥିପାଇଁ ତ ମୁଁ ଏତେ ଯୋଜନାଟା ଲେଖିଛି ଯେ ସାର୍ମାନେ ଯେମିତି ନିଜେ ପ୍ରସ୍ତୁତ କରିବେ, କିଛି ନା କିଛି ଜାଣିପାରିବେ। ୟେଲୋ କୋଡ଼୍ଟା ସାର୍ ଆପଣ ଶିକ୍ଷଣ ଫଳାଫଳ ଯେଉଁ ଆମର ଅଛି ପୁସ୍ତିକା, ସେଇଥିରୁ ପାଇପାରିବେ। ଆରାମସେ ତାକୁ ପଢ଼ିଲେ ବୁଝିପାରିବେ ଏବଂ ୟେଲୋ କୋଡ଼୍ ଦେଇପାରିବେ। ଆଶା ରଖୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ ଏବଂ କିଛି ଶିକ୍ଷଣୀୟ ବସ୍ତୁ ମଧ୍ୟ ଆପଣମାନେ ଅର୍ଜନ କରିପାରିଥିବେ ଏବଂ ଏଇ ଲେସନ୍ ପ୍ଲାନ୍ ଲେଖିବାରେ ମଧ୍ୟ ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ସହଯୋଗ କରିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ସାର୍ ନିବେଦନ, ବହୁ ସଂଖ୍ୟାରେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଆଉ ଏକ ନୂଆ ଅଧ୍ୟାୟ, ନୂଆ ଭିଡ଼ିଓ ନେଇ ମୁଁ ଉପସ୍ଥିତ ରହିବି। ଧନ୍ୟବାଦ।